ଓ ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ, ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ। ସବୁ ବାଟ ଯେବେ ସରି ସରି ଯାଏ, ତୋ ସିଂହ ଦୁଆର ଖୋଲା ରହିଥାଏ। ତୁ ଥିଲେ କାହାକୁ ବା ଡରେ କିଏ, ଡରେ କିଏ? ଏ ଜୀବନ ବେଳେ ବେଳେ କାଳିଆରେ ଭାରି କଷ୍ଟ ଦିଏ, ଏ ସଂସାର ବେଳେ ବେଳେ କାଳିଆରେ ଭାରି ଦୁଃଖ ଦିଏ।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଉଠିକିନା ବାସ୍ ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ସିଧା ଚାଲନ୍ତୁ ଆମେ ପୂଜା କରିବାକୁ ଯିବା। ଦେଖନ୍ତୁ କେତେ ସାରା ଫୁଲ ଏଥିରେ ଅଛି। ମନ୍ଦାର ଅଛି, ଧଳା ମନ୍ଦାର ଅଛି, ଦୁଦୁରା ଫୁଲ ଅଛି, ମଣ୍ଡା ଫୁଲ ଅଛି, ଟଗର ଫୁଲ ଅଛି, କନିଅର ଫୁଲ ଅଛି। ତ କେତେ ବହୁତ ସାରା ଫୁଲ ଥିଲା। ତ ମୁଁ ସବୁ ମାନେ ସବୁ ଠାକୁରଙ୍କ ଘରେ ଦେଇକି ପୂଜା କଲି ଆଉ ବହୁତ ଭଲ ଦେଖାହେଉଛନ୍ତି। ତ ବାସ୍ ରୁଦ୍ରନା ଏଠି ମୋ ପାଖରେ, ମୁଁ ଯେତେବେଳେ ପୂଜା କରିବି ନା, ସେ ଆସିକି ସିଧା ପହଞ୍ଚିଯିବ ମୋ ପାଖରେ। ବାସ୍ ମୋର ପୂଜା ଫୂଜା ସବୁ ସରିଗଲା। ତ ଚାଲନ୍ତୁ ବ୍ରେକଫାଷ୍ଟରେ କ'ଣ ଆଜି ଖାଇବା। ତ ମୋର ତ ପ୍ରିୟ ପଖାଳ, ଆପଣମାନେ ଜାଣିଛନ୍ତି। ତ ଜେଜେମା ଆଉ ନାତିଙ୍କର ଟିକେ ଖୁସି ବାସି ଚାଲିଛି। ନଣନ୍ଦ ଆମର ଏଠି କ'ଣ ମୁଣ୍ଡ କୁଣ୍ଡେଇ ହେଉଛନ୍ତି, କ'ଣ ଉକୁଣି ହେଇଛି ବୋଧେ? ନା ନା, ତାଙ୍କର ମଳି ଟିକେ ହେଇଯାଇଥିଲା, ତ ସେଥିପାଇଁ ସେ ମୁଣ୍ଡ ଟିକେ କୁଣ୍ଡେଇ ହେଉଛନ୍ତି। ତ ରୁଦ୍ର ଯାହା ବି ଜିନିଷ ଖାଉ, ଯାହା ପାଣି ପିଉ ମଧ୍ୟ, ସେ ଯିଏ ତା ପାଖରେ ଥିବ ନା, ସମସ୍ତଙ୍କୁ ନେଇକି ଦେବ। ତାର ଗୋଟେ ଖୁସି, ମାନେ ଏଇଟା ଗୋଟେ ତାର ଅଛି। ତାର ବଡ଼ ହେଲେ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏବେ ଯାହା ବି ଟିକେ ଖାଇବ, ଯାହା ବି ଟିକେ ପାଣି ପିଇବ, ସେ ସମସ୍ତଙ୍କୁ ଦେଇକି ତାକୁ ନିଜେ ପିଇବ। ତ ଏବେ ତ ଆମର ଘର କାମ ଚାଲିବ, ତ ବହୁତ ଲୋକ ବି ଆସିବେ କାମ କରିବା ପାଇଁ। ସେଥିପାଇଁ ଗୋଟେ ଛୋଟ ଚୁଲିଟେ ବାହାରେ ଗୋଟେ ତିଆରି ହେଇଛି। ତ ସେଇଠି ନା ମା ଏବେ ଗୋଟେ ଭଜା ଟିକେ ଭାଜି ଦେଉଛନ୍ତି ଆଉ ମୁଁ ଟିକେ ଘର ଭିତରେ କ'ଣ ଟିକେ କରୁଛି। ତ ଆଉ ଗୋଟେ ଦୁଃଖ କଥା କ'ଣ କି, ଆଜି ଆମର ଯେଉଁ ଘର ମାନେ କାମ କରିବାକୁ ଆସିବା କଥା, ପୂର୍ବ ଦିନ ରାତିରୁ ଆମେ ପଖାଳ ତାଙ୍କ ପାଇଁ କରିଥିଲୁ। ଯେହେତୁ ଗାଁରେ ସେ ସବୁ ପଖାଳ ଫଖାଳ ଖାଆନ୍ତି, ତ କରିଥିଲୁ ନା, ସେ ପୁଣି ଆସିଲେ ନାହିଁ। ଠିକ୍ ଅଛି, ସେ ମାନେ ଆଉ ଗୋଟେ ମାଢ଼ ଭାତ ଆମର ସେମିତି ହିଁ ବସିଛି। ତ ଏପଟେ ନା ରୁଦ୍ରର ବାବା, ମୁଁ, ଆମ ନଣନ୍ଦ ସମସ୍ତେ ମିଶିକି ଖାଉଛୁ। ଇଏ ଗୋଟେ ଶାଗ, ଇଏ ଗୋଟେ ଭଜା, ଆଉ ଗୋଟେ ନା ବରକୋଳି, ସେଇଥିରେ ଗୋଟେ ତାକୁ ଟିକେ ବନେଇଛୁ, ରସୁଣ, ତେଲ, କଞ୍ଚା ଲଙ୍କା ଦେଇକି ଏମିତି ଗୋଟେ ବନେଇଛୁ ଖଟା। ତ ବହୁତ ଭଲ ଲାଗୁଥିଲା ସେଇ ଜିନିଷଟା। ସମସ୍ତେ ନା, ଖାସ୍ କରିକି ମୁଁ ତ ସବୁ ସେ ଦୁଇଟା ଜିନିଷକୁ, ଶାଗ ଆଉ ଭଜାକୁ ନ ଖାଇକିନା ମୁଁ ସେଇ ଜିନିଷଟାକୁ ଖାଇଲି, ଖଟାଟାକୁ, ଆଉ ବହୁତ ଭଲ ଲାଗୁଥିଲା। ତ ନୂଆ ନୂଆ ଜିନିଷରେ ଜିନିଷ କଲେ ଭଲ ଲାଗିବ। ଯେମିତି ଆମ୍ବୁଲ ହଉ, ତାକୁ ନା ପାଗ କରିକି କଲେ ଭଲ ଲାଗେ। ତ ଏଇ ସିଜିନ୍ରେ ବରକୋଳି ହୁଏ, ତ ତାକୁ ନା ଟିକେ ଦଳିକି ତା ଭିତରେ ପାଗ ଟିକେ ଦେଇକି ନା ରସୁଣ ଟିକେ କୁଟିକି ତା ଭିତରେ ପକେଇ ବହୁତ ଭଲ ଲାଗେ। ଆଉ ତାପରେ ବି ତ ମୋର ପଖାଳ ବି ବହୁତ ପ୍ରିୟ। ପଖାଳ ସହିତ ମୋର ଯାହା ବି ହେଲେ ମୋର ଚଳିବ, ଠିକ୍ ଅଛି। କିନ୍ତୁ ତାପରେ ଏପଟେ ଦେଖନ୍ତୁ, ଆମର ନଣନ୍ଦ ତୋରାଣି ପିଉଛନ୍ତି। ତାକୁ ଦେଖିକି ରୁଦ୍ର ପୁରାପୁରି ସେ ବି କହିଲା, ମୁଁ ସେମିତି ନାନା ଭଳିଆ ମୁଁ ବି ତୋରାଣି ପିଇବି। ଏମିତି କୁହନ୍ତୁନି, ସେ ମୋ ଭଳିଆ ବି ସିଏ ବି ପଖାଳ ଏତେ ପ୍ରିୟ, ଆଉ ତୋରାଣି ଲାଷ୍ଟକୁ ତୋରାଣି ହିଁ ଟିକେ ପିଇବ ବାସ୍। ତାପରେ ଖାଇବା ପିଇବା ସରିଲା। ସରି ସାରିଲା ପରେ ବାପା ବାବା ଆଉ ରୁଦ୍ରର ଏଠି ଟିକେ ବଦମାସି ଚାଲିଛି। ଏତେ ବଦମାସି ହେଉଛି ସେ ଗାଁରେ ଆସିକି ଆଉ ଏତେ ବଦମାସି ହେଉଛି, କାହା କଥା ଶୁଣୁନି ଆଉ ବହୁତ ଅବୁଝା ବି ହେଉଛି। ତ ତା ବାବା ଉପରେ ଏମିତି ଚଢ଼ିଛି, ମୁଁ ତାକୁ କହୁଛି ପଡ଼ିଯିବୁ ପାଖରେ। ତାପରେ ଏପଟେ ନା ରୁଦ୍ର ଟିକେ ପୋଲିଓ ଖାଇବାକୁ ଯିବ, କାରଣ ତାଙ୍କର ଟାଇମ୍ ଯେତେବେଳେ ଆସେ ସେ ଫୋନ୍ କରନ୍ତି। ତ ଅଙ୍ଗନବାଡ଼ିରୁ ଆସେ। ତ ଗାଁରେ ଯେହେତୁ ଅଛୁ, ଏଇଟା ବି ଭଲ ହେଲା, ସେ ଯାଇକିନା ତା ବାବା ସହିତ ଟିକେ ଗାଡ଼ିରେ ଯାଇକି ଟିକେ ପୋଲିଓ ଖାଇଦେଇକି ଆସିଲା। ତ ଖାଇଦେଇକି ଆସିଲା ପରେ ଦେଖନ୍ତୁ, ଇଏ ଆମର ଗୋଟେ ଛୋଟ, ଗୋଟେ ବଡ଼। ଆପଣ ମନରେ କ୍ୱେଶ୍ଚିନ୍ ଆସିଥିବେ, ଛୋଟଟା ବି ଏମିତି ମିଳୁଛି କି? ନା, ଏମିତି ମିଳୁନି। ଇଏ ଗୋଟେ ବଡ଼ ଚେୟାର ଏମିତି ହିଁ ଥିଲା। ରୁଦ୍ର ନା ଗୋଟେ ଦିନ ଏଥିରେ ଗୋଡ଼ ପୂରେଇ ଦେଇଥିଲା, ବହୁତ କଷ୍ଟ ହେଇଥିଲା ତାକୁ। ସେ ଗୋଟେ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ପିଲାମାନଙ୍କୁ ନା ଏମିତି ଚେୟାର ଜମା ବି କେବେ ବସିବାକୁ ଦିଅନ୍ତୁନି, ଜମା ବି ଦିଅନ୍ତୁନି। ରୁଦ୍ରର ଏମିତି ସିଚୁଏସନ୍ ହେଇଥିଲା, ମୁଁ ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ତ ତାପରେ ନା ଗାଁରେ ମୁଁ ଜାଣିନି ପାନ ମାନେ ଦେଖିଲା ବେଳକୁ ଇଚ୍ଛା ହେଉଛି ପାନ ଖାଇବା ପାଇଁ। ତ ପାନ ଟିକେ ଖାଇଦେଇକିନା ଆଉ ମୋ ନଣନ୍ଦ ଯେଉଁଠି ସିଲେଇ କରୁଥିଲେ, ମୁଁ ସେଇଠିକି ଟିକେ ଗଲି, ମାନେ ଘର ପାଖରେ ଗୋଟେ ଘର। ତ ସବୁ ରୋଷେଇ ଯେହେତୁ ଆଜି ପଖାଳ ଫଖାଳ ସବୁ ମାନେ ଖାଇବା ହେଇଥିଲା, ତ ଆଜି ଟିକେ ଲେଟ୍ରେ ଖାଇବା। ତ ଆଜି ବି କେହି ବି ଆଉ ଖାଇବେନି। ଆଉ ନଣନ୍ଦ ବି ବାହାରକୁ ଟିକେ ଯିବେ, ମନ୍ଦିରରେ ଖାଇକି ଆସିବେ। ମା ବି ଖାଇବେନି, ସେ ପଖାଳ ଖାଇଦେଲେ। ଆଉ କାହାର ଇଚ୍ଛା, ପଖାଳ ଖାଇସାରିଲା ପରେ କାହାର ଆଉ ଇଚ୍ଛା ହୁଏନି ଏତେ ଖାଇବା ପାଇଁ। ଜଷ୍ଟ ପୁଣି ଫରମାଇଶ କରିକିନା ଗୋଟେ ଛୋଟ ଅଳ୍ପ ଟିକେ ଖାଇବା କଥା। ତ ଦେଖନ୍ତୁ, ସିଏ ଏଠି ସିଲେଇ କରୁଛନ୍ତି, ମୁଁ ବି ଏଠି ତାକୁ କ'ଣ ଟିକେ ହେଲ୍ପ କରୁଥିଲି, ଟିକେ ଆଉ କ'ଣ କରୁଥିଲି। କରିସାରିଲା ପରେ ତାଙ୍କର ଗୋଟେ ମିରର୍ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଥିପାଇଁ ଟିକେ ନା ଫଟୋ ଆଉ ଭିଡ଼ିଓ କରିକି ଟିକେ ନେଇ ଆସିଲି। ଆସି ସାରିଲା ପରେ ରୁଦ୍ରକୁ ଖୁଆଇଦେଲି, ବାସ୍ ତାକୁ ଶୋଇ ଦେଇଛି। ଶୋଇ ସାରିଲା ପରେ ମୁଁ ଦୁଇଟା ମତଲବ ଅଣ୍ଡା ନେଇଛି, ତାକୁ ଆମଲେଟ୍ କରିଦେଲି। ଜଷ୍ଟ ଅଳ୍ପ ଟିକେ ଭାତ ନେଇକି ଆମଲେଟ୍ ଲଗେଇକି ଖାଇଦେଲି। ଆଉ ସାଧା ତରକାରୀ ବି ହେଇଥିଲା, ବାପା ବି ଖାଇଥିଲେ। ତ ମୋତେ ଭଲ ଲାଗିଲାନି ଆଉ ମୁଁ ଆଉ ଖାଇନଥିଲି। ତ ମୋର ବି ଟିକେ ଆମିଷ ପ୍ରିୟ, ଆପଣମାନେ ଯଦି ଜାଣିଥିବେ, ବ୍ଲଗ୍ରେ ଦେଖିଥିବେ। ତ ବାସ୍ ତାପରେ ଅପେକ୍ଷା କରି କରି ବାସ୍ ଅଣ୍ଡାଟା ଆମଲେଟ୍ ହେଇଗଲା। ତ ବାସ୍ ମୁଁ ତାପରେ ଭଲସେ ଟିକେ ଖାଇଦେଲି। ଖାଇକି ବାସ୍ ଶୋଇପଡ଼ିଲି। ଶୋଇ ସାରିଲା ପରେ ଇଏ ହେଉଛି ସନ୍ଧ୍ୟାବେଳର ବ୍ଲଗ୍। ତ ସନ୍ଧ୍ୟାବେଳରେ ଗୋଟେ ମୋ ନଣନ୍ଦଙ୍କର ତାଙ୍କ ଝିଅ ଆସିଛନ୍ତି। ତ ସେ ମୋ ନଣନ୍ଦ ତାଙ୍କୁ ଲଗେଇ ଦେଉଛନ୍ତି ଝିଅକୁ, ମତଲବ ନେଲ୍ ପାଲିସ୍, ରଙ୍ଗ ବଗେରା ସବୁ ଲଗେଇ ଦେଉଛନ୍ତି। ରୁଦ୍ର ଦେଖିକି ତାଙ୍କର ମତଲବ ସେ ମୋତେ ବି ଆସିକି କହିଲା, "ମାମା, ମୋତେ ବି ଲଗେଇ ଦିଅ।" ତ ମୁଁ କହିଲି, "ତ ଧନ, ତୁ ପୁଅ ପିଲା ନା।" ସେ କହିଲା, "ନା।" ସେ କାହିଁକି ବୁଝିବ ପୁଅ କ'ଣ ଝିଅ କ'ଣ, କାହିଁକି ବୁଝିବ, ଅବୁଝା ସେ ନା। ସେ ପୁଣି ମୋତେ ଜିଦ୍ଦି କଲା। ମୁଁ ପୁଣି ତା ହାତରେ ପୁଣି ସବୁ ନେଲ୍ ପାଲିସ୍ ଲଗେଇଲି। ସେ ପୁଣି ସମସ୍ତଙ୍କୁ ନେଇକି ଦେଖେଇଲା, ଜେଜେମା, ଜେଜେବାପା ନେଇକି ସମସ୍ତଙ୍କୁ ଦେଖେଇଲା। ଗୋଟେ ଖୁସି ଲାଗିଲା ନା। ତ ସେ ସମସ୍ତଙ୍କୁ ନେଇକି ଦେଖେଇଲା। ତ ଦେଖେଇ ସାରିଲା ପରେ ଏପଟେ ତା ଜେଜେମା ତାକୁ ଟିକେ ଗେଲ କରୁଛନ୍ତି, କହିଲେ ମୋ ଧନ ଭଳି କେମିତି ଏମିତି ସବୁ ଗେଲ ଟିକେ କରୁଛନ୍ତି।
ଚକା ମାଡ଼ିକି ବସିକି ଦେଖ। ଚକା
ତ ତାପରେ ନା ମୁଁ ତାକୁ ବହୁତ ଜିଦ୍ଦି କରୁଥିଲା ବାହାରକୁ ଯିବ ବୋଲିକା।
ବାବା, ଇଏ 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 ଏପଟେ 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 ମାମା।
ତ ମୁଁ ଭାବିଲି ତାକୁ ଟିକେ ଆଲବମ୍ ଦେଖେଇଲି ମୋ ଫଟୋ। ମୁଁ ତାକୁ ପଚାରିଲି, "ଇଏ କିଏ?" ନା ବାବା। "ଇଏ କିଏ?" ନା ମମା। "ଇଏ କିଏ?" ନା ଗାଡ଼ି। ଆଚ୍ଛା, ଠିକ୍ ଅଛି। ତ ଏମିତି ନା ତାକୁ ସେ ଫଟୋ ସବୁ ଦେଖିକି ମୁଁ ଚିହ୍ନଉଥିଲି, ଇଏ କିଏ, ଇଏ କିଏ, ଏମିତି ଚିହ୍ନଉଥିଲି। ତ ସିଏ ବହୁତ ବଦମାସି ଯେ ଗୋଟେ ଫଟୋ ଗୋଟେ ସ୍ଥିର ହେଇକି ଦେଖିବନି। ତାପରେ ତା ନାନାର ତାର ଟିକେ ମଜା ମସ୍ତି ଟିକେ ହେଲା। ଆଉ ସିଏ ବି ନା ସେ ସମସ୍ତଙ୍କୁ କହିବ, ମୋ କୋଳରେ ଶୁଆଅ, ମତଲବ ମୋ କୋଳରେ ତୁମେ ଶୁଅ। ତ ସେମିତି ସେ ହେଉଥିଲା, ଜମା ଛାଡ଼ୁନଥିଲା। ଏମିତି ଏତେ ବଦମାସି ହେଉଛି ଗାଁକୁ ଆସିକି। ବାସ୍ ତାଙ୍କ ନାନା ଆଉ ତାଙ୍କ ପୁଅର ବାସ୍ ଏମିତି ତାଙ୍କର ମଜାମସ୍ତି ହିଁ ଚାଲିବ। ତ ବାସ୍ ଆପଣମାନଙ୍କର ମୋତେ ସପୋର୍ଟ ଦରକାର ଆଣ୍ଡ ଭଲ ପାଇବା ଦରକାର। ତ ନିହାତି ମୋତେ କମେଣ୍ଟ କରିବେ ଭଲ ଲାଗିଲେ, ଆଣ୍ଡ ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ନୂଆ ଥିଲେ। ତ ଆଗକୁ ଯଦି କିଛି ଅଲଗା ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ନିହାତି କମେଣ୍ଟ କରିବେ, ଠିକ୍ ଅଛି? ମୁଁ ଦେବା ପାଇଁ ଟ୍ରାଏ କରିବି। ଇଏ ହେଲା ମୋ ଡାଏରୀ। ମୋ ଗୋଟେ ଡାଏରୀ ନୁହେଁ, ମୋ ତିନି ଚାରୋଟି ଡାଏରୀ ଅଛି। ମୁଁ ବହୁତ ଲେଖେ, କିନ୍ତୁ ଏଇ ରୁଦ୍ର ହେଲା ପରେ ନା, ତାପରେ ବଡ଼ ହେଲା ପରେ ଏତେ ବଦମାସି ହେଉଛି, ଟାଇମ୍ ଟିକେ ଏତେ ମିଳେ ନା, ସେଥିପାଇଁ ଆଉ ଲେଖିପାରୁନି। ତା ମୁଁ କିନ୍ତୁ ବହୁତ ଡାଏରୀ ଲେଖେ। ଆଉ ମୋ ଯେତେବେଳେ ନା ମୋ ମନରେ କିଛି ଦୁଃଖ ଥିବ, ଯାହା ବି ଥିବ, ମୁଁ ବସିକି ଡାଏରୀରେ ଲେଖେ। ଆଉ ତାପରେ ଦେଖନ୍ତୁ, ବାସ୍ ଏମିତି ବସିଥିଲି। ତାପରେ ଟିକେ ପୁଅ ପାଇଁ ନା ରୁଟି କରିକିନା, ଆଉ ସେ ରୁଟି କଦଳୀ ଲଗେଇକି ଖାଇଲା। ସନ୍ଧ୍ୟାବେଳେ କ'ଣ ଟିକେ ବେଶୀ ଖାଇଥିଲା। ତ ତାପରେ ଦେଖନ୍ତୁ, ତାପରେ ଏଇଟା ହେଲା ତାର ବାହାରୁ ଆମର କିଛି ଆସିଥିଲା ଖାଇବା ପାଇଁ। ଆଜି କିଛି ବାହାଘର ଖାଇବା ଭୋଜି ଆସିଥିଲା, ତ ଖାଇଦେଲୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣ ଆଗକୁ ଦେଖନ୍ତୁ, ଏଇଟା ଜଣଙ୍କର ବାହାଘର, ମୁଁ ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ନା ନିହାତି ଭଲ ଲାଗିଥିବ। ଫାଷ୍ଟରୁ ଲାଷ୍ଟ ଦେଖିବେ ଆଣ୍ଡ ଏନ୍ଜୟ କରିବେ। ତ ମୋର ବହୁତ ଇଚ୍ଛା ଏମିତି ଡିଜେ ବଗେରା ହେଲେ ନାଚିବାକୁ। ମୁଁ ଅପେକ୍ଷା କରିଛି ମୋ ଦୁଇ ଭାଇଙ୍କର କେବେ ବାହାଘର ହେବ ଆଣ୍ଡ ଡିଜେରେ ମୁଁ ନାଚିବି। ତ ରହୁଛି, ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଜୟ ଜଗନ୍ନାଥ।